ଢେଙ୍କାନାଳ ଜିଲ୍ଲା ଗଣଦିଆ ବ୍ଲକ ସନ୍ଥପୁର ଗ୍ରାମର ବବିତା ସ୍ୱାଇଁ ଆଜକୁ 7 ବର୍ଷ ତଳେ ତରଭା ଗ୍ରାମର ପ୍ରଭାସ ସ୍ୱାଇଁଙ୍କୁ ବିବାହ କରିଥିଲେ। ତେବେ ବିବାହର 5 ମାସ ନ ପୂରୁଣୁ ଆରମ୍ଭ ହେଲା ଯୌତୁକ ନିର୍ଯାତନା। ଶାଶୁ, ଦେଢ଼ଶୁର, ଯା ମିଶି ଦେଉଥିଲେ ଅକଥନୀୟ ଅତ୍ୟାଚାର। ସେତେବେଳକୁ ବବିତା 6 ମାସର ଗର୍ଭବତୀ ଥିଲେ। ସ୍ୱାମୀ ପ୍ରଭାସ ସ୍ୱାଇଁ ବିବାହର 15 ଦିନ ପରେ ଚାଲି ଯାଇଥିଲେ ତାଙ୍କ କର୍ମସ୍ଥଳକୁ। ବବିତାଙ୍କୁ ଘରେ ନିର୍ଯାତନା ଦେଉଥିବା ଖବର ପାଇ ଆସିଥିଲେ ଓ ବବିତାଙ୍କୁ ନେଇ ତାଙ୍କ ବାପଘରେ ଛାଡ଼ିଥିଲେ। କହିଥିଲେ, ଘରେ ସମସ୍ତଙ୍କୁ ବୁଝାଇ ସାରିବା ପରେ ଆସି ତମକୁ ନେଇଯିବି। ଦିନ ପରେ ଦିନ ଗଡ଼ି ଚାଲିଲା। ସ୍ୱାମୀଙ୍କ ଆସିବା ବାଟକୁ ଚାହିଁ ଚାହିଁ ସେତେବେଳକୁ ବବିତା 9 ମାସର ଗର୍ଭବତୀ। ପୁଅ ଜନ୍ମ ହେଲା ମଧ୍ୟ ସ୍ୱାମୀ କି ଘର ଲୋକ କେହି ଆସିଲେନି। ତାପରେ ବବିତା କୋର୍ଟରେ କେସ୍ କଲେ। ପୁଅ ଓ ନିଜର ଭରଣ ପୋଷଣ ପାଇଁ କୋର୍ଟରେ ଡିଗ୍ରୀ ହେଲା। ପ୍ରତି ମାସରେ ସ୍ୱାମୀ ପ୍ରଭାସ ସ୍ୱାଇଁ ସ୍ତ୍ରୀକୁ 4000 ଟଙ୍କା ଦେବାକୁ କୋର୍ଟର ରାୟକୁ ମଧ୍ୟ ମାନିଲେନି ପ୍ରଭାସ ସ୍ୱାଇଁ, କାରଣ ତାଙ୍କ ବଡ଼ ଭାଇ ହେଉଛନ୍ତି ଓକିଲ। ଏବେ ପ୍ରଭାସ ସ୍ୱାଇଁ ବିନା ଛାଡ଼ପତ୍ରରେ ବିବାହ କରିସାରିଛନ୍ତି। ଆଜ୍ଞା ହଁ, ଯେଉଁ ଘରେ ଆଇନ ରକ୍ଷକ ସେଠି ଯଦି ଭକ୍ଷକ ସାଜିବେ, ତାହେଲେ ନ୍ୟାୟ ଦେବ କିଏ? 7 ବର୍ଷ ଥାନା, କୋର୍ଟ କଚେରୀ ଯାଇ ଯାଇ ହାରାସ ହେବା ପରେ ଆଜି ବବିତା ସ୍ୱାଇଁ ପ୍ରଭାସ ସ୍ୱାଇଁଙ୍କ ଘର ଆଗରେ ପୁଅକୁ ଧରି ନ୍ୟାୟ ପାଇଁ ବସିଛନ୍ତି। କଣ ତାଙ୍କୁ ନ୍ୟାୟ ମିଳିବ? ତାହା ଆମେ ତାଙ୍କୁ କଣ ନ୍ୟାୟ ମିଳୁଛି, ଆମେ ଆଗକୁ ନିଶ୍ଚୟ ଦେଖିବା। ଗଣଦିଆରୁ ତରଣୀ ସେନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ ସବିତା ସ୍ୱାଇଁ, ତରବା ମୋ ଶାଶୁଘର।
ଯେଉଁ ବବିତା ସ୍ୱାଇଁ ଆପଣଙ୍କର କ'ଣ ହେବେ?
ବବିତା ସ୍ୱାଇଁ ମୋ ସାନ ଭଉଣୀ।
କ'ଣ ହେଇଛି? ସେ ଯେଉଁ କହୁଛନ୍ତି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଆଉ ଯେଉଁ ଛୁଆଟିଏ ରହିଛି, କ'ଣ କେମିତି ସେ ବିଷୟରେ
ସେ ଯାହାକୁ ବାହା ହେଇଛି ସେ ମୋ ଭଣଜା, ତା ନାଁ ହେଉଛି ଆଭାସ ସ୍ୱାଇଁ। ତ ତାଙ୍କର ସେ ଆମକୁ ନ କହିକି କାହାକୁ ସେ ତାଙ୍କର ଦୁଇ ଘର ଯାଙ୍କର ଛପିକି ଢେଙ୍କାନାଳ ବାଇପାସ୍ ଶିବ ମନ୍ଦିରରେ ତାଙ୍କର ବାହାଘର କରିଦେଇଥିଲେ। ତାପରେ ବାହାଘର ମାସେ 2 ମାସ 4 ମାସ ହେବ ସେ ରହିଛି, ତାକୁ ନେଇକି ଛାଡ଼ି ଦେଇକି ଆସିଲେ। ତ ତା ପୁଅ ସେତେବେଳେ ପେଟରେ ଥିଲା, ତ ସେ ବହୁତ ତା ପୁଅ ବିନା ଟ୍ରିଟମେଣ୍ଟରେ ଜନ୍ମ ହେଲା। ଜନ୍ମ ହେଇସାରିଲା ପରେ ତା ପୁଅ ବାର ବାର ବେମାର ପଡ଼ିଲା। ତ ଆମର ଗାଁରେ ଯେହେତୁ ମୋ ବାପା ମା' ବୁଢ଼ା ବୁଢ଼ୀ, ମୁଁ ତାକୁ ସେ ଚେନ୍ନାଇରେ ଥିଲା ଯାଇକି ଭାଇ ପାଖରେ 3-4 ମାସ, ପୁଣି ବାର ବାର ଯେମିତି ବେମାର ପଡ଼ିଲା, ସେଠୁ ଚେନ୍ନାଇରୁ ପୁଣି ମୁଁ ବମ୍ବେ ଧରିକି ଆସିଥିଲି। ସେଠୁ ବମ୍ବେରେ ତା ପୁଅର 2-3 ଥର ହସ୍ପିଟାଲ ମେ ନର୍ସିଂ ହୋମରେ ତାର ଆଡ଼ମିଟ୍ କରିକି ତାର ଇଲାଜ କରିଥିଲି। ତାପରେ ମୋ ଘରେ ତାକୁ ମୁଁ ରଖିକି ପୁଣି ଛୁଆକୁ ଦେଖଭାଲ କରୁଛି, ପଢ଼ଉଛି ବି ମୁଁ ବମ୍ବେରେ ମୋ ଘରେ ରଖିକି।
ଏବେ କ'ଣ ଚାହୁଁଛନ୍ତି?
ସୁନିତା ରାଉତ।
ବବିତା ସ୍ୱାଇଁ କ'ଣ ହେବେ ଆପଣଙ୍କର? ବବିତା ସ୍ୱାଇଁ କ'ଣ ହେବେ ଆପଣଙ୍କର?
ସାନ ଝିଅ।
କ'ଣ ହେଇଛି ତାଙ୍କ ପ୍ରତି ଅନ୍ୟାୟ?
ଝିଅ ତ ଏମିତି ଭଲ ପାଇକିରି ସେ ତାଙ୍କର ଲଭ୍ ମ୍ୟାରେଜ୍ ହେଲା। ସେ ତାଙ୍କର କହିଲେ ଆମେ ଗୁରୁବାର ଦିନେ ପଡ଼ିଥିଲା ଅଗଷ୍ଟ ମାସ 28 ତାରିଖରେ। କହିଲେ ଆମର କାଲି ହେବନି, ଆମର ଆଜି ଗୁରୁବାର ଆମର ବାହାଘର କରିବୁ। ଆମେ କହିଲୁ କପିଳାସ ମନ୍ଦିରରେ କରିବା, ନହେଲେ ସାଇ ଆଶ୍ରମରେ କରିବା। ନା ନାଇଁ, ମୋ ଭାଇ ସମୀର ଅଛି, ଆଉ ସେ ଜାଣିଲେ ବାହାଘର କରେଇ ଦେବନି, ସେ ଘୋଷାରି ଆଣିବ, ବାହାଘର କରେଇ ଦେବନି, ଲୁଚି ଛପିକିରି କରିବା। ସେଠୁ ବାଇପାସ୍ ମନ୍ଦିରକୁ ସେ ଇଏ କଲେ। ଆମ ଝିଅ ରାଜି ହେଉନଥିଲା। ବାହାଘର ଦିନ ଯେମିତି ବି କହିଲା, ନାଇଁ ମୁଁ ତାକୁ ବାହା ହେବିନି, ମୁଁ ଭଲ ପାଇ।
କୋଉ ବାଇପାସ୍ ମନ୍ଦିର?
ହଁ, ବାହାଘର ଦିନ ସେଠୁ ସେ ଗଲା। ବାହାଘର ସରିଲା ଯେମିତି ଆମେ ସେଠୁ ଯାଇଥିଲୁ ଖାଲି ମଝିଆଣି ଝିଅ।
କୋଉ ବାଇପାସ୍ ମନ୍ଦିର?
ଢେଙ୍କାନାଳ ବାଇପାସ୍ ମନ୍ଦିର। ସେଠୁ ଆମେ ମଝିଆଣି ଝିଅ, ସେ ମଝିଆ ଜଇଁ ଆଉ ତା ପୁଅ 2 ଜଣ, ଆମେ ଖାଲି ବାପା ବୋଉ ଯାହା ଯାଇଥିଲୁ ତାକୁ ନେଇକି।
ତାଙ୍କ ଘର ଲୋକ, ତାଙ୍କ ଯୋଉ ଝିଅ ପୁଅ ଘର ଫ୍ୟାମିଲି ସବୁ ଆସିଥିଲେ?
ହଁ, ତାଙ୍କର ତା ବଡ଼ ପୁଅ ବୋହୂ, ତା ନାତୁଣୀ 2 ଜଣ ଯାକ ଆସିଥିଲେ, ଆଉ ସେ ବୁଢ଼ା ବୁଢ଼ୀ ଆସିଥିଲେ। ବାଇପାସ୍ ମନ୍ଦିରରେ ଭୋଜି ଦେଇକିରି ସେଠୁ ବାହାଘର କରାହେଇଥିଲା। ସେଠୁ।